ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ଶୁକ୍ରବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ଚଳିତ ବର୍ଷର 386 କୋଟି ଟଙ୍କାର ବଜେଟକୁ ଚୂଡ଼ାନ୍ତ କରାଯାଇଛି। ତେବେ ଆସନ୍ତାକାଲି ଶ୍ରୀମନ୍ଦିର କମିଟିରେ ଉପସ୍ଥାପନା କରାଯାଇ ଅନୁମୋଦନ ହେବ। ତେବେ ଶ୍ରୀମନ୍ଦିର ପାଇଁ ରାଜ୍ୟ ସରକାର ଯେଉଁ 500 କୋଟି ଟଙ୍କା ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିଛନ୍ତି, ଏହାଦ୍ୱାରା ଶ୍ରୀଜଗନ୍ନାଥ ମନ୍ଦିରର ଆର୍ଥିକ ସ୍ଥିତି ବେଶ୍ ସୁଦୃଢ଼ ହେବ। ଶ୍ରୀମନ୍ଦିର ବିଶୃଙ୍ଖଳା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ମନ୍ଦିର ପ୍ରଶାସନ। ଆନନ୍ଦ ବଜାରରେ ଶୃଙ୍ଖଳା ରକ୍ଷା ପାଇଁ 20 ଜଣ ସେନାରୁ ନିବୃତ୍ତ କର୍ମଚାରୀଙ୍କୁ ସିଫ୍ଟ ଅନୁଯାୟୀ କରାଯିବ ମୁତୟନ। ତେବେ ଆସନ୍ତାକାଲି ବା 1 ତାରିଖରୁ ସେନା ନିବୃତ୍ତ କର୍ମଚାରୀମାନଙ୍କୁ ଆନନ୍ଦ ବଜାରରେ ନିୟୋଜିତ କରାଯିବ। ଭକ୍ତଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଏମାନେ ଅବଗତ ହୋଇ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସକୁ ଜଣାଇବେ। ତେବେ ଆନନ୍ଦ ବଜାରରେ କୌଣସି ଭକ୍ତଙ୍କୁ ଯେପରି ଦୁର୍ବ୍ୟବହାର କରାନଯାଏ, ସେଥିପ୍ରତି ଧ୍ୟାନ ଦେବେ। ଯଦି କେହି ଜବରଦସ୍ତି ଭୋଗ କିଣିବା ପାଇଁ ବାଧ୍ୟ କରାନ୍ତି, ତେବେ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶୁକ୍ରବାର ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଭକ୍ତମାନଙ୍କ ସହଜ ଦର୍ଶନଠାରୁ ଆରମ୍ଭ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ରତ୍ନଭଣ୍ଡାରର କବାଟ ସୁନା ଛାଉଣି କରାଯିବ। ତେବେ ଏଏସ୍ଆଇ ମରାମତି କାର୍ଯ୍ୟ ସରିବା ପରେ ସୁନା ଛାଉଣି ହେବ। ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର କବାଟ ସୁନାରେ ଛାଉଣି ହେବ। ତେବେ ପ୍ରସ୍ତାବକୁ ପରିଚାଳନା କମିଟିରେ ଅନୁମତି ମିଳିଛି। ମହିଳା 10 ମିଟର ଏୟାର ରାଇଫଲ ପ୍ରତିଯୋଗିତାରେ ଭାରତର ଅବନୀ ଲେଖରା ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଅନ୍ତିମ ରାଉଣ୍ଡରେ 249.7 ସ୍କୋର କରି ଅବନୀ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ଦେଇଛନ୍ତି। ତାଙ୍କ ବ୍ୟତୀତ ଭାରତର ମୋନା ଅଗ୍ରୱାଲ ମଧ୍ୟ ସମାନ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ତେବେ ଅବନୀଙ୍କ ଏହି ବିଜୟ ମଧ୍ୟ ଐତିହାସିକ, କାରଣ ସେ ଏକ ନୂତନ ପାରାଲିମ୍ପିକ୍ସ ରେକର୍ଡ କରିଛନ୍ତି। ମହାରାଷ୍ଟ୍ରର ସିନ୍ଧୁଦୁର୍ଗରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ପ୍ରଧାନମନ୍ତ୍ରୀ ମୋଦି ଛତ୍ରପତି ଶିବାଜୀ ମହାରାଜଙ୍କୁ ମୁଣ୍ଡ ନୁଆଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି, ସିନ୍ଧୁଦୁର୍ଗରେ ଯାହା ଘଟିଲା ତାହା ମୋ ପାଇଁ ଏବଂ ମୋର ସମସ୍ତ ସହକର୍ମୀଙ୍କ ପାଇଁ ଦୁଃଖଦ ଖବର ଅଟେ। ଛତ୍ରପତି ଶିବାଜୀ ମହାରାଜ କେବଳ ନାମ ନୁହନ୍ତି, ସେ କେବଳ ଜଣେ ମହାରାଜ ନୁହନ୍ତି। ଆମ ପାଇଁ ଛତ୍ରପତି ଶିବାଜୀ ମହାରାଜ ଏକ ଆରାଧ୍ୟ ଦେବତା। ତେବେ ମୁଁ ପ୍ରଣାମ କରୁଛି, ମୁଁ ମୁଣ୍ଡ ନୁଆଇଁ ଛତ୍ରପତି ଶିବାଜୀ ମହାରାଜଙ୍କ ଚରଣରେ ମସ୍ତକ ରଖି କ୍ଷମା ପ୍ରାର୍ଥନା କରୁଛି। ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।